ଏବେ ସମଗ୍ର ରାଜ୍ୟରେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା। ଭିକେ ପାଣ୍ଡିଆନ ଯିଏ 5ଟି ସଚିବ ଥିଲେ, ଅର୍ଥାତ୍ ପୂର୍ବତନ ସରକାର ଯେଉଁ ଥିଲେ ତାଙ୍କର ପୂର୍ବତନ 5ଟି ସଚିବ ହିସାବରେ ସେ କାର୍ଯ୍ୟରତ ଥିଲେ ଏବଂ ଏବେ ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଜାରି ରହିଛି। କେତେବେଳେ ହେଲିକପ୍ଟର କଥା କୁହନ୍ତୁ, ଆଉ ଏବେ ଯେଉଁ ଘଟଣାଟି ଦେଖିବାକୁ ମିଳିଛି, ସିଏମଓ ଅଫିସରୁ ଦୁଇଟି ଯେଉଁ ଫାଇଲ ଗାୟବ ରହିଛି, ସେଇ ଘଟଣାରେ ତାଙ୍କୁ ସମନ ପଠାଯାଇଥିଲା, ଯାହାର ତାରିଖ ଆଜି ରହିଥିଲା ଏବଂ ଆଜି ତାଙ୍କୁ କ୍ୟାପିଟାଲ ଥାନାରେ ଉପସ୍ଥିତ ରହିବାକୁ ସମନ ଜାରି କରାଯାଇଥିଲା। କିନ୍ତୁ ଯେଉଁ ଟ୍ୱିଷ୍ଟ ଦେଖିବାକୁ ମିଳିଛି, ସମସ୍ତଙ୍କର ଯେତେବେଳେ ପ୍ରଶ୍ନ ଥିଲା କଣ ସତରେ ପାଣ୍ଡିଆନ କ୍ୟାପିଟାଲ ଥାନାକୁ ଆସିବେ, ଯାହାକୁ ନବୀନ ସରକାର ଗଲା ପରଠାରୁ ବା ପୂର୍ବତନ ସରକାର ହଟିବା ପରଠାରୁ ବହୁତ କମ ଦେଖିବାକୁ ମିଳୁଛି। ଭେନେଜୁଏଲାର ଯେଉଁ କେସ୍ ହେଇଥିଲା ସେଥିରେ ଦେଖିବାକୁ ମିଳିଥିଲା, ତା ପରଠାରୁ ପାଣ୍ଡିଆନ ଆଉ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ କଣ ସତରେ କ୍ୟାପିଟାଲ ଥାନାକୁ ପାଣ୍ଡିଆନ ଆସିବେ, ଉପସ୍ଥିତ ହେବେ ଏବଂ ଏ ବାବଦରେ ତମାମ ଜେରାର ଯେଉଁ ପର୍ଯ୍ୟାୟ ରହିଛି ସେ ପର୍ଯ୍ୟାୟରେ ସେ ସାମିଲ ହେବେ? ଏ ସବୁ ପ୍ରଶ୍ନ ଉପରୁ ଏବେ ପରଦା ହଟିଛି ଏବଂ ପରଦା ହଟିବା ପରେ ଯାହା ଖବର ସାମ୍ନାକୁ ଆସିଛି ଯେ ପାଣ୍ଡିଆନ ଇମେଲ ମାଧ୍ୟମରେ ଜଣାଇଛନ୍ତି କ୍ୟାପିଟାଲ ଥାନା ପୋଲିସକୁ କି ସେ ଆସିପାରିବେ ନାହିଁ ବୋଲି। ତେବେ କାହିଁକି ଆସିପାରିବେ ନାହିଁ ଯଦି ସେଇ ପ୍ରଶ୍ନଟି ଏବେ ଉଠୁଛି, ତେବେ ତାଙ୍କର ରିଜନ ରହିଛି ଯେ ସେ ଏବେ ବିଦେଶରେ ଅଛନ୍ତି। ଯଦି କ୍ୟାପିଟାଲ ଥାନା ପୋଲିସ ଚାହେଁ ତେବେ ତାଙ୍କ ସହ ଭିଡିଓ କଲ୍ ମାଧ୍ୟମରେ ଅର୍ଥାତ୍ ଭିସି ମାଧ୍ୟମରେ ଜଏନ୍ କରିପାରିବ, ତାଙ୍କ ସହ କଥାବାର୍ତ୍ତା ହୋଇପାରିବ ବା ତାଙ୍କ ସହ ଜେରା କରିପାରିବ। କିନ୍ତୁ ଯଦି ନ ଚାହାନ୍ତି ଏହା, ତେବେ ତାହେଲେ ସେ ବିଦେଶରୁ ଫେରିବା ପରେ ସେ ଆସି ଉପସ୍ଥିତ ହେବେ ବୋଲି ଯାହା ଇମେଲ ମାଧ୍ୟମରେ ଜଣାଇଛନ୍ତି। ତେବେ ତାପରେ ଯଦି ଆମେ କଥା ହେବାକୁ ଯିବା, ଯେଉଁ ରାଜେଶ ବର୍ମାଙ୍କ କଥା ଉଠୁଥିଲା, ଯାହାକୁ ସମନ ଜାରି କରାଯାଇଥିଲା, ନୋଟିସ ଦିଆଯାଇଥିଲା, କିନ୍ତୁ ସେ ଆସି ପହଞ୍ଚି ନଥିଲେ, ନିଜର ଅସୁସ୍ଥତାର କଥା ଉଠାଉଥିଲେ। କିନ୍ତୁ ଏବେ ପୁଣି ଥରେ ଯେତେବେଳେ କଥା ଉଠୁଥିଲା କି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ହେବ କି, ତେବେ ଯଦି ଦେଖିବାକୁ ଯିବା ତା ଉପରୁ ମଧ୍ୟ ପରଦା ହଟିଛି ଏବଂ ତାଙ୍କୁ ଆଉ ଥରେ ନୋଟିସ ଜାରି କରାଯାଇଛି ବା ସମନ ଜାରି କରାଯାଇଛି କ୍ୟାପିଟାଲ ଥାନା ପକ୍ଷରୁ। ଏବଂ ଏହି ମାମଲାରେ କଣ ନିଷ୍କର୍ଷ ବାହାରୁଛି, ପାଣ୍ଡିଆନ ବିଦେଶରୁ ଫେରିବା ପରେ ତାଙ୍କ ସହ ଜେରା ହେଉଛି ବା ଭିଡିଓ କଲରେ ଜେରା ହେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।